ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ SBI ଜାଣିଛନ୍ତି, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର SBI ମାନେ ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଫ୍ରେଣ୍ଡସ୍, ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆପଣମାନେ ଯଦି ଏହି କାମ କରୁନାହାନ୍ତି, ତେବେ ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆପଣମାନେ ବ୍ୟାଙ୍କର ଏସବୁ ସୁବିଧା ପାଇପାରିବେ ନାହିଁ। ତେବେ କ'ଣ ରହିଛି ବ୍ୟାଙ୍କକୁ ନେଇ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଆପଣଙ୍କ ପାଇଁ କ'ଣ ରହିଛି ସୁବିଧା, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଏବେ କିଛି ବଡ଼ ଘୋଷଣା, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଆକାଉଣ୍ଟଧାରୀଙ୍କୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଯଦି କୌଣସି ଗ୍ରାହକ ନିଜର ମୋବାଇଲ ନମ୍ବର ତଥା ଇମେଲ୍ ID ବଦଳାଇଛନ୍ତି, ତେବେ ଏହାକୁ ତୁରନ୍ତ ବ୍ୟାଙ୍କରେ ଅପଡେଟ୍ କରାଇ ନିଅନ୍ତୁ, ନଚେତ୍ ବ୍ୟାଙ୍କ ସହ ଜଡ଼ିତ ଅନେକ ତଥ୍ୟ, ଅନେକ ସୂଚନା ଆପଣମାନେ ପାଇପାରିବେ ନାହିଁ। ତେବେ ବ୍ୟାଙ୍କରେ ପଞ୍ଜୀକୃତ ଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ID ବଦଳାଇବା ପାଇଁ ଆପଣଙ୍କୁ କେଉଁଠିକୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ବସି ଆପଣ ଏହି କାମ ଅତି ସହଜରେ କରିପାରିବେ। ଆସନ୍ତୁ ଜାଣିବା ପୁରା ପ୍ରକ୍ରିୟା। ତ ଫ୍ରେଣ୍ଡସ୍, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, SBI ତାର ଗ୍ରାହକମାନଙ୍କ ପାଇଁ ଟ୍ୱିଟର ପେଜରେ ଟ୍ୱିଟ୍ କରି ଜଣାଇ ଦେଇଛି, ଯାହାକି ଆପଣମାନେ ସମସ୍ତେ ଏକଥା ଜାଣିବା ଦରକାର। ଯଦି ଆପଣମାନେ ଇମେଲ୍ ଆଡ୍ରେସ୍ ଚେଞ୍ଜ କରିଛନ୍ତି ବା ଆପଣଙ୍କ ମୋବାଇଲ ନମ୍ବର ଚେଞ୍ଜ କରିଛନ୍ତି, ତେବେ ତୁରନ୍ତ ଆପଣମାନେ ବ୍ୟାଙ୍କ ସହିତ ଅପଡେଟ୍ କରାଇ ନିଅନ୍ତୁ। ତେବେ ଆପଣମାନେ କିପରି ଅପଡେଟ୍ କରିବେ ତ ଆପଣମାନେ ଜାଣି ନିଅନ୍ତୁ, ଯାହାକି ଆପଣଙ୍କର ଯଦି SBI ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆପଣମାନେ ସବୁଠୁ ପ୍ରଥମେ SBIର ୱେବସାଇଟ୍, ଯାହାକି ଅଫିସିଆଲ ୱେବସାଇଟ୍ ରହିଛି www.onlinesbi.com। ତେବେ ଆପଣମାନେ ଏହି ୱେବସାଇଟ୍ରେ ଆପଣ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ପଡ଼ିବ। ତେବେ ପ୍ରଥମତଃ ଆପଣମାନେ ଆପଣଙ୍କର ଆକାଉଣ୍ଟକୁ ଲଗ୍ଇନ୍ କରାଇ ନେଲେ, ଯାହାକି ୱେବସାଇଟ୍ ରହିଛି www.onlinesbi.com। ତେବେ ଆପଣମାନେ ଏଥିରେ ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରାଇ ନେଲେ ଏବଂ ଏହାପରେ ବାମପଟେ ସବୁଠୁ ଉପର ଭାଗରେ ରହିଛି, ଯାହାକି ଲେଖା ହୋଇଥିବ ମାଇ ଆକାଉଣ୍ଟ ଆଣ୍ଡ ପ୍ରୋଫାଇଲରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଏହାପରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଏବଂ ଆପଣଙ୍କର ମୋବାଇଲ ନମ୍ବର କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼ ଦେବେ। ଦେଇସାରିଲା ପରେ ଆପଣମାନେ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରିନେବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ତରିକାକୁ ଆପ୍ଲାଏ କରିକି ଆପଣମାନେ ନିହାତି ଭାବରେ ଏସବୁ କାମ କରିପାରିବେ। ଯଦି ଆପଣମାନଙ୍କ ଦ୍ୱାରା ଏସବୁ କାମ ହେଇପାରୁନି, ଆପଣମାନେ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତେବେ ଏସବୁ ମଧ୍ୟ ଆପଣମାନେ SBI ବ୍ରାଞ୍ଚକୁ ଯାଇ ଆପଣ ନିଜ ନିଜ ମୋବାଇଲ ନମ୍ବର କିମ୍ବା ଇମେଲ୍ ID update କରାଇ ପାରିବେ। ନଚେତ୍ ATMରୁ ଆପଣ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। କାରଣ ଗତ ଜାନୁଆରୀ 1 ତାରିଖରୁ ATMରୁ ଟଙ୍କା ଉଠାଣ ପାଇଁ OTP service ଆରମ୍ଭ କରିଛି SBI। ଆଉ ଏହି OTP ବ୍ୟାଙ୍କରେ ପଞ୍ଜୀକୃତ ଥିବା ମୋବାଇଲ ନମ୍ବରକୁ ହିଁ ଆସିଥାଏ। ତ ଯାହାକି ଆପଣମାନଙ୍କର ଯେଉଁ ନମ୍ବରଟିକୁ ଆପଣମାନେ ପଞ୍ଜୀକୃତ କରିଥିବେ ଆପଣଙ୍କର ଆକାଉଣ୍ଟ ସାଙ୍ଗରେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ କରିଥିବେ ଯେଉଁ ମୋବାଇଲ ନମ୍ବରକୁ, ତ ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଆସିବ। ତ ଇଏ ଥିଲା ବ୍ୟାଙ୍କକୁ ନେଇ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣମାନେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ତୁରନ୍ତ କରାଇ ନିଅନ୍ତୁ ଅପଡେଟ୍, ନଚେତ୍ ଆପଣଙ୍କୁ ମିଳିବନି ବ୍ୟାଙ୍କ ସହ ଜଡ଼ିତ ଜରୁରୀ ସୂଚନା। ଏବଂ ତା ସହିତ ଆପଣମାନେ ଯଦି ATMରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣମାନେ ଯଦି ଏହି କାମ କରୁନାହାନ୍ତି, ତେବେ ଆପଣମାନେ ATMରୁ ମଧ୍ୟ ଟଙ୍କା ଉଠାଇ ପାରିବେ ନାହିଁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath.